ନମସ୍କାର, ମୁଁ କୈଳାସ ମହାନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କହିବାକୁ ଚାହେଁ ଯେ ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମାର୍ଚ୍ଚ 25 ତାରିଖ ଦିନ ସାରା ଓଡ଼ିଶାରେ ଯୋଉ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ଯୋଉ ପରୀକ୍ଷା ହେଉଥିଲା ମାଧ୍ୟମିକ ଶିକ୍ଷା ପରିଷଦର, ତାର ରେଜଲ୍ଟ ବାହାରିଛି, ପରୀକ୍ଷା ଫଳ ପ୍ରକାଶ ପାଇଛି। ଏବଂ ବହୁତ ଖୁସିର କଥା ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ପଟ୍ଟାମୁଣ୍ଡାଇ ବ୍ଲକ ଅଛି, ଆଉ ସେ ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନରେ ଗୋଟେ ମଦନପୁର ହାଇସ୍କୁଲ, ସରକାରୀ ହାଇସ୍କୁଲ ଅଛି। ସେଠି ଯେ ରୁଦ୍ରକାନ୍ତ ସାହୁ, ସେ ମଦନପୁର ଗାଁର କୋଟ ଉପରେ ତାଙ୍କ ଘର। ମୁଁ କହିବାକୁ ଚାହେଁ ତାଙ୍କର ଯେ ଜେଜ ମଧୁସୂଦନ ସାହୁ ଥିଲେ, ସେ ଜଣେ ଶିକ୍ଷକ ଏବଂ ସେ ଭଲ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଏଇଠି ଗୋଟେ କୋଟ ଉପର ଗାଁ ଏବଂ ଏଇଠି ପ୍ରାୟ ଗୋଟେ ସାହୁ ବସ୍ତି ଅଛି। ଏଠି ପ୍ରାୟ 15-17 ଘର ଅଛନ୍ତି ତାଙ୍କର ସାହୁ ପରିବାର ସବୁ। ଆଉ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ତାଙ୍କର ସେ ଯୋଉ ରୁଦ୍ରକାନ୍ତ ସାହୁ ଗୋଟେ ସଫଳତାର ସହିତ ଚଳିତ ବର୍ଷ ଯେ 552 ମାର୍କ ରଖି ପଟ୍ଟାମୁଣ୍ଡାଇ ବ୍ଲକରେ ସେ ଟପର ହେଇଛନ୍ତି, A1 ପାଇଛନ୍ତି। ଆଉ ମୁଁ ପ୍ରିୟ ବନ୍ଧୁଗଣ ଆପଣମାନଙ୍କୁ କହିବାକୁ ଚାହେଁ, ଓଡ଼ିଶାର ଯୋଉ 314 ବ୍ଲକ ଅଛି, ସେ 314 ବ୍ଲକ ଯଦି 6 ଲକ୍ଷ ପିଲା ପରୀକ୍ଷା ଦିଅନ୍ତି, ତାହେଲେ 314 ଜଣ ପିଲା ପ୍ରତ୍ୟେକ ବ୍ଲକରେ ସେ ତାଙ୍କର ମୁଖ୍ୟ ହେଇଛନ୍ତି ଏବଂ ସେଥିମଧ୍ୟରୁ ସେ ପଟ୍ଟାମୁଣ୍ଡାଇ ହେଇଛନ୍ତି। ଆଉ ବହୁ ପୁରସ୍କାର ତାଙ୍କୁ ମିଳିଛି, ବହୁ ମିଡିଆର ଭାଇମାନେ ଏଠି ଆସିଛନ୍ତି, ସମ୍ବାଦ ସମାଜ ବହୁ ଭଲ ପୃଷ୍ଠାରେ ତାଙ୍କୁ ମଣ୍ଡନ କରିଛି। ତେଣୁ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ ଯେ ଶିକ୍ଷା ହେଉଛି ମଣିଷର ସବୁଠାରୁ, ଶିକ୍ଷା ନହେଲେ ଆପଣ ଜୀବନରେ କିଛି କରିପାରିବେ ନା ଏବଂ ଶିକ୍ଷା ହେଉଛି ଗୋଟେ ମହତ ଦାନ ଏବଂ ଶିକ୍ଷା ସମସ୍ତେ, ଶିକ୍ଷା ହିଁ ମଣିଷର ଆଖି ଖୋଲିଦିଏ। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋ ଡାହାଣ ପାଖରେ ଯିଏ ବସିଛନ୍ତି ସେ ତାଙ୍କର ମା ଅଛନ୍ତି। ଆଉ କଣ ଆପଣଙ୍କ ପରିଚୟ ଦେବେ?
ମୁଁ ଅନ୍ନପୂର୍ଣ୍ଣା ସାହୁ, ରୁଦ୍ରକାନ୍ତର ମା।
କଣ ଆପଣ କହିବେ ପୁଅର ସଫଳତା ଉପରେ?
ପୁଅର ସଫଳତା, ସେ ତ ବହୁତ ପରିଶ୍ରମ କରି ଯେତିକି ପାଇଛି, ଆଉ ଯଦି ପରୀକ୍ଷା ହେଇଥାନ୍ତା ତାଠୁ ଟିକେ ଅଧିକ ମାର୍କ ରଖିଥାନ୍ତା।
ଆପଣ କୋଉଠି ପଢେଇବାକୁ ଚାହୁଁଛନ୍ତି ତାକୁ?
ତାକୁ ରେଭେନ୍ସା ନହେଲେ ବିଜେପିରେ ପଢ଼ିବା ପାଇଁ ଚାହୁଁଛି।
ଆର୍ଥିକ ଦୃଷ୍ଟିରୁ ଆପଣ ସଚ୍ଛଳ କି?
ଆର୍ଥିକ ଦୃଷ୍ଟିରୁ ଏତେ ସ୍ୱଚ୍ଛଳ ନାହିଁ। କିଛି ସହାୟତା ଯଦି କୋଉଠୁ ମିଳିପାରେ, ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା ଦେଇପାରେ, ତାହେଲେ ସେ ଅଧିକରୁ ଅଧିକ ପାଠ ପଢ଼ି ଏ ମଦନପୁର ଗାଁ କ'ଣ, ପଟ୍ଟାମୁଣ୍ଡାଇ ବ୍ଲକ ଆଉ କି ଡିଷ୍ଟ୍ରିକ୍ଟ ଯେଉଁ ଆମ କେନ୍ଦ୍ରାପଡ଼ା ରହିଛି, ତାର ବି ନାଁ ରଖିବ ବୋଲି ମୋର ଆଶା ଓ ଭରସା ଅଛି।
ଆଉ ତାଙ୍କ ମାଙ୍କର କଥା ଆପଣ ଶୁଣୁଥିଲେ, ଗୋଟେ ମଧ୍ୟବିତ୍ତ ପରିବାରର, ବାପା ବି ସେହିପରି ଭାବରେ। ତେଣୁ ସେ ସାହାଯ୍ୟ ଚାହୁଁଛନ୍ତି, ଯଦି ସରକାର ସାହାଯ୍ୟ କରନ୍ତେ ଏବଂ ବିଭିନ୍ନ ଅନୁଷ୍ଠାନ ସାହାଯ୍ୟ କରନ୍ତେ, ସେ ପିଲାଟି ଭଲ ପଢିପାରନ୍ତା, କାଲି ଗୋଟେ ବଡ ଅଫିସର ହବ, IAS ପାଇପାରେ କି ବଡ ପ୍ରଶାସନିକ ଅଧିକାରୀ ହେଇପାରେ, ତାର ପରିକଳ୍ପନା ଅଛି। ମୁଁ ନେଇଯାଉଛି ତାଙ୍କ ବାପାଙ୍କ ପାଖକୁ। ସିଦ୍ଧାର୍ଥ ଶଙ୍କର ସାହୁ ମୋ ପାଖରେ ଅଛନ୍ତି। କଣ କହିବେ ଆପଣ ପୁଅ ସଫଳତା ଉପରେ?
ମୋ ପୁଅ ମଦନପୁର ମହାବୀର ହାଇସ୍କୁଲର ଜଣେ ମେଧାବୀ ଛାତ୍ର ଭାବରେ ଥିଲା ପରିଚିତ ଏବଂ ସେ ବହୁତ ପାଠ ପଢ଼ିବା ସମୟରେ ସ୍କୁଲରେ ସ୍କଲାରସିପ୍ ବୃତ୍ତି ପାଇଛି, NRTS ପାଇଛି, MMS ପାଇଛି, ପଠାଣି ସାମନ୍ତ ପାଇଛି ଏବଂ ତା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେ ସଫଳତା ହାସଲ କରିଛି। ଚିତ୍ର, ଡିବେଟ୍, ଖେଳ, ତା ଦେହରେ ମଧ୍ୟ ଚିତ୍ର, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରି ସଫଳତା ହାସଲ କରିଛି।
ନିଶ୍ଚିତ ଭାବରେ କଣ ଆପଣ ଓଡ଼ିଶାରେ ଯୋଉମାନେ ଅଛନ୍ତି, ଯୋଉ ପରୀକ୍ଷା ଦେଇଥିଲେ, ଯୋଉ ପିଲାମାନେ ଯୋଉମାନେ ଟପର ହେଇଛନ୍ତି ଓଡ଼ିଶାର 314 ବ୍ଲକରେ, ତାଙ୍କୁ କଣ କହିବେ ଆପଣ ଯେ ତାଙ୍କର ଭବିଷ୍ୟତ, ଆପଣଙ୍କ ପୁଅ ତ ଅଫିସର ହବ, ସେମାନଙ୍କୁ କଣ ଆପଣ ଶୁଭେଚ୍ଛା ଦେବେ?
ସେମାନେ ଭଲ ପଢ଼ନ୍ତୁ ମନ ଦେଇ ଏବଂ ନିଜ ଗାଁ ଏବଂ ଦେଶର ନାଁ ରଖନ୍ତୁ।
ସରକାରଙ୍କୁ କଣ କହିବେ ଆପଣଙ୍କ ବିଷୟରେ? ସରକାର ଆପଣ ଚାହୁଁଛନ୍ତି କି ସରକାରୀ ସହାୟତା?
ହଁ, କିଛି ଆମ ସରକାରୀ ସାହାଯ୍ୟ ପାଉଛୁ, ଚାହୁଁଛୁ ପାଇବା।
ବନ୍ଧୁଗଣ, ମୁଁ ନେଇଯିବି ଯିଏ ଆ ଭିତରେ ଯିଏ ଉଜ୍ଜଳ ନକ୍ଷତ୍ର, ଯିଏ ଆଗାମୀ ଦିନର ସୂର୍ଯ୍ୟ, ଯିଏ ଓଡ଼ିଶାର ଗୋଟେ ଭଲ ବୁଦ୍ଧିଜୀବୀ ମହଲରେ ଆଦୃତ ହେବେ ଏବଂ ନିଜର ଭବିଷ୍ୟତ ଗଢିବେ। ଆଉ କଣ ଆପଣଙ୍କ ନାଁ?
ରୁଦ୍ରକାନ୍ତ ସାହୁ।
ରୁଦ୍ରକାନ୍ତ ସାହୁ, ଆପଣଙ୍କ ସଫଳତା ସମ୍ପର୍କରେ ଆପଣ କଣ କହିବେ?
ମୋ ସଫଳତା ପଛରେ ଶ୍ରେଣୀ ଶିକ୍ଷକ ଏବଂ ବାପା ମା, ଭଉଣୀଙ୍କର ହାତ ରହିଛି।
ଆପଣ ଆଶା କରୁଥିଲେ କି ଯେ ଭଲ ଆଉ ରେଜଲ୍ଟ ହବ ବୋଲି?
ଆଶା କରୁଥିଲି।
କେତେ ଭାବୁଥିଲେ ଏମିତି ହବ ଓଡ଼ିଶାରେ?
90% ଏବଭ ଆଶା କରୁଥିଲି, ରହିଛି ବି ସନ୍ତୁଷ୍ଟ ଅଛି ସେ ମାର୍କ।
ଆଚ୍ଛା, କଣ ଆପଣ ଚାହୁଁଛନ୍ତି ୟା ପରେ କଣ ପଢିବାକୁ ଚାହୁଁଛନ୍ତି?
+2 ସାଇନ୍ସ ପଢ଼ିବା ପାଇଁ।
କୋଉଠି ଆପଣଙ୍କର ଇଚ୍ଛା ଅଛି? ଓଡ଼ିଶାରେ ତ ଭଲ କଲେଜ ସବୁ ଅଛି।
ବିଜେପିରେ ଇଚ୍ଛା ଅଛି।
ଆଉ ନିଶ୍ଚିତ ଭାବରେ ତାଙ୍କର ସଫଳତା ଆମେ କାମନା କରୁଛୁ। ସେ କହୁଛନ୍ତି ଯେ ମୋର ନିଶ୍ଚିତ ଭାବରେ ବିଜେପିରେ ପଢିବାର ଇଚ୍ଛା ଅଛି। ଆଉ ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି।
ହଁ, ଆଚ୍ଛା, ଓଡ଼ିଶାର ଯୋଉ ଫଳର ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଯୋଉ ଫଳାଫଳ ବିଷୟରେ ବର୍ତ୍ତମାନ ଚାଲିଛି, ଗୋଟେ ଘଣ୍ଟା ଚକଟା ଅଛି, ସେ ବିଷୟରେ ଆପଣ କଣ କହିବେ ଛାତ୍ର ସମାଜକୁ?
ଛାତ୍ର ସମାଜ କହିବି ଯେ ମାର୍କ ହେଇ କିଛି ନାହିଁ, ଯେତିକି ମାର୍କ ରହିଲା ଭବିଷ୍ୟତରେ ଆଗକୁ ଆଗକୁ ବଢିବା ପାଇଁ।
ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ତାଙ୍କର ବାପା କହୁଥିଲେ, ଆପଣମାନେ ଦେଖନ୍ତୁ ଏ ଯୋଉ ପୁରସ୍କାର ସେ ଯୋଉ ପାଇଛନ୍ତି, ଆଉ ନିଶ୍ଚିତ ଭାବରେ ବହୁ ପୁରସ୍କାର ଅଧିକାରୀ ସିଏ, ନିଶ୍ଚିତ ଭାବରେ ଦେଖନ୍ତୁ।
ତାଙ୍କର ଜଣେ ଭଉଣୀ ମୋ ପାଖରେ ଅଛନ୍ତି। ସିଏ ଯୁକ୍ତ 3 ପରୀକ୍ଷା କମ୍ପ୍ଲିଟ କରିଛନ୍ତି ଏବଂ ଭାଇ ଭଉଣୀ।